ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏନ୍ ନାମର ଲୋକମାନଙ୍କର ସ୍ୱଭାବ କେମିତି ଥାଏ ଏବଂ ସେମାନେ ପ୍ରେମ ମାମଲାରେ କେମିତି ଥାନ୍ତେ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ନାମଟି ଏନ୍ ନାମରୁ ଆରମ୍ଭ ହୋଇଥାଏ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ସେମାନଙ୍କର ପ୍ରକୃତି ବା ଏନ୍ ନାମର ଲୋକମାନଙ୍କର ପ୍ରକୃତି କେମିତି ହୋଇଥାଏ। ଯାହାର ନାମ ଏନ୍ ଅକ୍ଷର ଆରମ୍ଭ ହୁଏ, ସେମାନେ ବହୁତ ବୋଲ୍ଡ ଏବଂ ମତାମତ ପ୍ରାପ୍ତ ହୋଇଥାନ୍ତି। ସ୍ୱାଧୀନତା ସେମାନଙ୍କ ପାଇଁ ସବୁଠାରୁ ପ୍ରିୟ ଦରକାରୀ ଅଟେ। ତେଣୁ କରିକି ଏହି ଲୋକମାନେ କାହାଠାରୁ ଅଧିକ ଅର୍ଥ ଆଶା କରନ୍ତି ନାହିଁ। ଏହି ଲୋକମାନେ ଟିକେ ସ୍ୱାର୍ଥପର ଏବଂ ସ୍ପଷ୍ଟ ବୋଲି କୁହାଯାଏ। ସେମାନେ ଅଧିକ ସମୟ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଜାରି ରଖିପାରିବେ ନାହିଁ, କାରଣ ସେମାନେ ଅତି ଶୀଘ୍ର ବିରକ୍ତ ଅନୁଭବ କରନ୍ତି। ଏହି ଲୋକମାନେ ନିଜ ଜୀବନର ବହୁତ କିଛି ପାଇବାକୁ ଚାହାନ୍ତି, କିନ୍ତୁ ଅଧିକ ପରିଶ୍ରମ ନ କରିବାକୁ ଚେଷ୍ଟା କରନ୍ତି। ଅଧିକାଂଶ ଲୋକ ସେମାନଙ୍କୁ କୃତଜ୍ଞ, ସ୍ୱାର୍ଥପର ଏବଂ ଅହଙ୍କାରୀ ବୋଲି ଡାକନ୍ତି, କାରଣ ସେମାନେ କେବଳ ନିଜ ଉଦ୍ଦେଶ୍ୟରେ କାହା ସହିତ ବନ୍ଧୁତା କିମ୍ବା ଶତ୍ରୁତା କରନ୍ତି। ଏହି ଲୋକମାନେ ପ୍ରାୟତଃ ଚୁପ୍ ରହିଥାନ୍ତି, କିନ୍ତୁ ଯଦି କେହି ସେମାନଙ୍କ ପ୍ରତି ମନ୍ଦ କାର୍ଯ୍ୟ କରନ୍ତି, ତେବେ ଏହା ସେମାନଙ୍କୁ ହଜମ କରେ ନାହିଁ। ଖୁବ୍ ଶୀଘ୍ର ଏହି ଲୋକମାନେ ଝଗଡ଼ା କରିଦିଅନ୍ତି। ଏବେ ଦେଖିବା କି ଏନ୍ ନାମର ପ୍ରେମ ଜୀବନ କେମିତି ଥାଏ ବା ସେମାନେ ପ୍ରେମ ମାମଲାରେ କେମିତି ଥାନ୍ତି। ଏନ୍ ନାମକ ଜଣକ ବ୍ୟକ୍ତି ରୂପରେ ବହୁତ ଆକର୍ଷଣ ଏବଂ ପ୍ରେମ ଦୃଷ୍ଟିରୁ ବହୁତ ରୋମାଣ୍ଟିକ୍ ଏବଂ ଫ୍ଲଟିଂ କିସମର ହୋଇଥାନ୍ତି। ଏହି ଏନ୍ ନାମ ଥିବା ଲୋକମାନେ ନିଜ ସାଥୀମାନଙ୍କ ସହିତ ବିଶ୍ୱସ୍ତ ରୁହନ୍ତି, କିନ୍ତୁ ସେମାନଙ୍କର ସବୁଠାରୁ ବଡ଼ ଅସୁବିଧା ହେଉଛି କି ଏହି ଲୋକମାନେ ପ୍ରେମ ଏବଂ ସମ୍ପର୍କରେ ଲାଭ ଏବଂ କ୍ଷତି ମଧ୍ୟ ଦେଖନ୍ତି। କାହା ସହିତ ସେମାନଙ୍କର ସମ୍ପର୍କ ଅଛି, ସେମାନେ କ'ଣ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ଚେଷ୍ଟା କରନ୍ତି। ଏବେ ଦେଖିବା କି ଏନ୍ ନାମର ଲୋକମାନଙ୍କର ବୃତ୍ତି କେମିତି ରହିଥାଏ। ତ ଏ ନାମକ ଜଣେ ବ୍ୟକ୍ତି ମଧ୍ୟ ବହୁତ ଉଚ୍ଚାଭିଳାଷୀ ତଥା ସମୃଦ୍ଧ ହୋଇଥାନ୍ତି। ନିଜକୁ କିପରି ଉନ୍ନତ କରାଯିବ ଏବଂ କେଉଁ କାମ କଲେ ଭଲ ହେବ, ସେ ବିଷୟରେ ସେମାନେ ବହୁତ ଯତ୍ନବାନ ଅଟନ୍ତି ଏବଂ ଭଲ ଭାବରେ କରନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧତାକୁ ପସନ୍ଦ କରନ୍ତି ଏବଂ ତାଙ୍କ ସହ ଜଡ଼ିତ ସମସ୍ତ ଲୋକଙ୍କୁ ସିଦ୍ଧ କରିବାକୁ ଚାହିଁଥାନ୍ତି। ଏହି ଲୋକମାନଙ୍କର ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଅଛି ଏବଂ ସେଥିପାଇଁ ସେମାନଙ୍କର କଦାପି ଟଙ୍କା ଅଭାବ ଦେଖାଯିବ ନାହିଁ। ମତାମତ ହୁଏ, ଏ ଲୋକମାନଙ୍କ ପାଇଁ ଗୋଟିଏ ଚାକିରିରେ ଅଧିକ ସମୟ ରହିବା କଷ୍ଟକର ହୋଇଥାଏ। ତ ଏଇ ଥିଲା ଏନ୍ ନାମ ଲୋକମାନଙ୍କର କିଛି ସିକ୍ରେଟ୍ କଥା, ଯାହା ଆଜି ଆପଣମାନଙ୍କୁ କହିଲୁ ଏବଂ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।